ପୁର୍ବଶତ୍ରୁତାରୁ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତମାନେ ହାଣିବା ପରେ ତାଙ୍କ କଟା ହାତକୁ ଏକ ଜାଲ ସୂତାରେ ସିଲେଇ କରି ପୁଲ ଉପରେ ଫିଙ୍ଗି ଦେଇଥିଲେ। ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେହି ଯୁବକଙ୍କୁ ପୁଲିସ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତ ହାଟୁଆଣୀ ଛକରେ 5 ଜଣ ଦୁର୍ବୃତ୍ତ ସୋମବାର ବିଳମ୍ବିତ ରାତିରେ କଲ୍ୟାଣୀ ପଞ୍ଚାୟତ ଅରଳା ଅଞ୍ଚଳର ପ୍ରଶାନ୍ତ ଦାସଙ୍କୁ ଭୁଜାଲି ଓ ଠେଙ୍ଗାରେ ଆକ୍ରମଣ କରି ଲହୁଲୁହାଣ କରିବା ପରେ ହାଟୁଆଣୀ ନିକଟରେ ଥିବା ଏକ ପୁଲ ଉପରେ ଫିଙ୍ଗି ଦେଇଥିଲେ। ପରେ ଖବର ପାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୋପାଳପୁର ଫାଣ୍ଡି ଅଧିକାରୀ ପ୍ରଶାନ୍ତଙ୍କୁ ଉଦ୍ଧାର କରି ପ୍ରଥମେ ଗୋପାଳପୁର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେଠାରେ ପ୍ରଶାନ୍ତଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଦୁର୍ବୃତ୍ତମାନେ ପ୍ରଶାନ୍ତର ହାତକୁ ହାଣିଦେବା ପରେ ଜାଲ ସୂତାରେ ହାତକୁ ସିଲେଇ କରିଥିବା ଦେଖିବାକୁ ମିଳିଛି। ତେଣୁ ଅଭିଯୋଗ ପାଇ ଖନ୍ତାପଡ଼ା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।